ପଶ୍ଚିମ ଓଡ଼ିଶାର ବଲାଙ୍ଗୀରିଆନ୍ ଟୁକେଲ୍ ଯାଇକରି ଲକ୍ଷ୍ନୌ ଠାନେ ଆମର୍ ବଲାଙ୍ଗୀରର ନାଁ ରଖିଛନ୍। ତାଙ୍କର ଉପରେ ବହୁତଟେ ବାହାରିଆ ଲୋକର ପ୍ରଶ୍ନ ବି ଉଠିଥିଲା ଯେ ଗୋଟେ ଝିଅଟେ ହେଇକରି ଏନ୍ତା ଛୋଟ ଛୋଟ ଡ୍ରେସ୍ କାଁ କରି ପିନ୍ଧୁଛେ, ଏନ୍ତା ରାତି କାଁ କରି ଆସୁଛେ। ଇ ସବୁ ପ୍ରଶ୍ନକେ ସେ ଖାତିର ନାଇଁ କରି କରି ନିଜେ କେନ୍ତା କରି ନିଜର ବଲାଙ୍ଗୀରର ନାଁ ରଖବେ, ନିଜେ ଗୋଟେ ନାଁ କରବେ କେନ୍ତା କରି ବାହାରକେ ଯାଇକରି, ସେ ବାବଦେ ଭାବିକିରି ସେ ଏତ୍କି ଦୂର ଯାଇକିରି ଏବେକା ଜିତିକରି ଆସିଛନ୍। ତ କେନ୍ତା କାଣା ହିସାବରେ ଯାଇଥିଲେ ଆଉ କେନ୍ତା କାଣା ସଂଘର୍ଷ କରିଛନ୍ ସେ ୱିନ୍ ହେବାର୍ ଲାଗି, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୁଁ ଏକଲା ଯାଇଥିଲି। ସେ ମତଲବ ଛୁଆବେଳୁ ମୁଁ ଏକଲା ଟ୍ରାଭେଲ୍ କରିଛି, ତ ମୁଁ କମ୍ଫର୍ଟେବଲ୍ ଥିଲି। ସେଇଠି ବହୁତ ସାରା କଣ୍ଟେଷ୍ଟାଣ୍ଟ ଥିଲେ, ଯାଦେହରେ ମୋଠୁ ବଡ଼ ବଡ଼ ଏଜ୍ର ବି ଥିଲେ। ତ ମତଲବ ଏକଲା ଯାଇକି ସେଇଠି ୱିନ୍ କରି ଆସିବା ସେଇଠି ମୋ ପାଇଁ ଟିକେ ଟଫ୍ ଥିଲା, ବଟ୍ ମୁଁ କଲି।
ଯେତେବେଳେ ମଡ଼େଲିଂ ଷ୍ଟେଜ୍କେ ଯେତେବେଳେ ଓହ୍ଲାଲେ ପହଲା, ତ ବାହାରର ଲୋକ୍ କି ଘରର ଲୋକ୍ କିଏ କହିଥିଲେ କାଁ ଯେ ଝିଅଟେ ତୁଇ ଏତ୍କି ବାଟ ଏକଲା ଯିବାରଟା, ଏତ୍କି କାମ କରବାରଟା ତୋର ଲାଗି ପସିବୁଲ୍ ଆଏ କି ନୁହେଁ, ସେ ଏସବୁ କୋଶ୍ଚିନ୍ ଉଠିଥିଲା କେଁ?
ନାଇଁ, ବିଲକୁଲ ନାଇଁ। କାହିଁ ଛୁଆବେଳୁ ମୋର ଏଇଟା ସ୍ୱପ୍ନ ଥିଲା, ମୁଁ ଘରେ କହିଥିଲି। ତ ମୋର ଫ୍ୟାମିଲିରୁ ତ ଫୁଲ୍ ସପୋର୍ଟ ଥିଲା କି ମତଲବ ଛୁଆବେଳୁ ମୁଁ ମତଲବ ମୋର ଷ୍ଟଡ଼ିଜ୍ ବି ମୁଁ ଅଜମେରରେ କରିଛି, ଏକଲା ମୁଁ ସେଇଠି ହଷ୍ଟେଲରେ ରହିଛି। ତ ମତଲବ ମୋତେ କେଉଁ ପ୍ରୋବ୍ଲେମ୍ ନଥିଲା, ଫ୍ୟାମିଲିକୁ ବି କେଉଁ ପ୍ରୋବ୍ଲେମ୍ ନାହିଁ, ମତଲବ ବହୁତ ସପୋର୍ଟ ମୋତେ ଫ୍ୟାମିଲି।
ଗୋଟେ ମଡ଼େଲ ଝିଅ ହେବାର୍ ଲାଗି କେତେ କାଣା କରବାର୍ ଲାଗି ପଡ଼୍ସି, କେତେ କାଣା ସାକ୍ରିଫାଇସ୍ କରବାର୍ ଲାଗି ପଡ଼୍ସି?
ମତଲବ ଲୋକମାନଙ୍କର ମେଣ୍ଟାଲିଟି ଯେମିତିଆ ଥାଏ, ସେଇ ହିସାବରେ ବି ମତଲବ ବହୁତ ଲୋକମାନେ କହନ୍ତି କି ମତଲବ ଇଏ ଝିଅଟା ଅଛି, ଇଏ ରାତିରେ ବି ଦେଖ, ଯଦି ସନ୍ଧ୍ୟାରେ ବି ସୁଟ୍ ହେଉଛି, ଲେଟ୍ ହେଇଯାଉଛି, ତ ଆମେ ଲେଟ୍ ନାଇଟ୍ ବି ଆସୁଛୁ, ତା ଦେହରେ ବି ଲୋକମାନେ କହନ୍ତି କି ଏତେ ରାତିରେ କୁଆଡ଼ୁ ଆସିଲା ଝିଅ, ଆଉ ସର୍ଟ ଡ୍ରେସ୍, ବହୁତ କିଛି ଅଛି। ତ ସେ ସବୁ ଥାଏ ଟିକେ, ତ ସେଇଟା ପାଇଁ ମତଲବ ଲାଗେ କି ଏମିତି କାହିଁ କଥା କହୁଛନ୍ତି। ବଟ୍ ଆମେ ଯେଉଁ ସକ୍ସେସ୍ ଆମେ କର, ତାପରେ ମତଲବ ଲୋକମାନଙ୍କୁ ଜଣାପଡ଼େ ନା, ଆଚ୍ଛା ଇଏ ଏଇଟା କରୁଥିଲା, ସେଇଟା କରୁଥିଲା, ତେବେ ଯାଇକି ମତଲବ ବାହାରେ ଏଇଟା ନାଁ ହେଲା। ତ ସେଇ ହିସାବରେ ମତଲବ ଏତେ ବି ସାକ୍ରିଫାଇସ୍ ନାହିଁ, କାହିଁକି ଯଦି ଫ୍ୟାମିଲି ପଟରୁ ସପୋର୍ଟ ଅଛି ତ କିଛି ବି ସାକ୍ରିଫାଇସ୍ କରିବାକୁ ପଡ଼େନି।
ବଲାଙ୍ଗୀରରୁ ଯାଇକିରି ଆମର ବଲାଙ୍ଗୀରର ନାଁ ରଖିଲା ପରେ କେନ୍ତା ଲାଗୁଛେ ଆଉ ବଲାଙ୍ଗୀରବାସୀକେ ବି କାଣା କହିବେ?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ମୋର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଲାଙ୍ଗୀରକୁ ମତଲବ ରିପ୍ରେଜେଣ୍ଟ କରିପାରିଲି ଏତେ ବଡ଼ ଲେଭେଲରେ, କାହିଁକି ସେ ପୁରା ଅଲ୍ ଇଣ୍ଡିଆ ଲେଭେଲରେ ହେଇଥିଲା। ସବୁ ଷ୍ଟେଟ୍ସରୁ ଆସିଥିଲେ କଣ୍ଟେଷ୍ଟାଣ୍ଟସ୍, ବଟ୍ ମୁଁ ମୋର ଓଡ଼ିଶାକୁ ସେଇଠି ରିପ୍ରେଜେଣ୍ଟ କରିକି ତାପରେ ପୁଣି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ମୁଁ ମତଲବ ୱିନ୍ କରିଛି। ତ ସେଇଟା ମୋତେ ବହୁତ ମତଲବ ଭଲ ଲାଗିଲା କି ମୋର ବଲାଙ୍ଗୀର ନାଁ ସେଇଠି, ଏମିତି ନାହିଁ କି ସେଇଠି ବଲାଙ୍ଗୀର ଜାଣିନାହାନ୍ତି, ମତଲବ ମୁଁ ବଲାଙ୍ଗୀର ଝିଅ କରିକି ମୁଁ ସେଇଠି କହିଥିଲି। ମୁଁ ଯେତେବେଳେ ୱିନ୍ କଲି, ସେଇଠି କହିଲେ ମତଲବ ତୁ ଏକଲା ଆସିଛୁ, ତାପରେ ମତଲବ ଓଡ଼ିଶାରୁ ଏତେ ଦୂର, ବହୁତ ଦୂର ସେଇଟା, କାହିଁକି ମୋତେ ପୁରା ଗୋଟେ ଦିନ ପୁରା ଲାଗିଯାଇଥିଲା ଯିବା ପାଇଁ। ତ ଏକଲା ଆସିଛ, ଏତେ ଦୂରରୁ ଆସିଛ, ତ ୱିନ୍ କରି ଯାଉଛ, ମତଲବ ଓଡ଼ିଶାରେ ବି ଏତେ ଟ୍ୟାଲେଣ୍ଟ ଅଛି। ଆଉ ଓଡ଼ିଶା ଠିକ୍ ଅଛି, ଭୁବନେଶ୍ୱରରେ ବି ଟ୍ୟାଲେଣ୍ଟ ଅଛି, ବଟ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ କିଏ ଉଠିକି ଯାଇକିରି ଝିଅ ମତଲବ କରିକି ଆସିଲା, ଫିର୍ ୱିନ୍ କରିଆଲା, ତ ତାଙ୍କୁ ବି ବହୁତ ଖୁସି ଲାଗିଲା। ଯେତେବେଳେ ମତଲବ ମୋତେ ଫାଷ୍ଟ ଜଣାପଡ଼ିଲା, କାହିଁକି ଯେତେବେଳେ ମୁଁ models.comର ଶୋ କରେଇଥିଲି, ସେତେବେଳେ ମୋର ଟିକେ କଣ୍ଟାକ୍ଟ ହେଇଯାଇଥିଲା। ତାପରେ ମୋତେ ଜଣାପଡ଼ିଲା କି ମତଲବ ଗୋଟେ ଶୋ ହେଉଛି। ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ତ ଜଲ୍ଦବାଜିରେ ମତଲବ ମୋତେ ଏତେ କନଫିଡେନ୍ସ ଥିଲା କି ହଁ, ମୁଁ ୱିନ୍ କରି ଆସିବି। ଆଉ ମତଲବ ଏତେ ମୁଁ ଭାବିନଥିଲି, ମୁଁ ମତଲବ ପଳେଇଗଲି ଟିକେ ପ୍ରାକ୍ଟିସ୍ କରି ଘରେ କି ମତଲବ ଲେଟ୍ ନ ହଉ କରିକି। ସେଇଠି ଗଲି, ମୁଁ 18 ତାରିଖକୁ ଯାଇଥିଲି ସିଆଡ଼େ, ମତଲବ ଇଆଡ଼ୁ ଟ୍ରେନ୍ ବସିଲି, 19 ତାରିଖକୁ ସକାଳେ ସିଆଡ଼େ ବସିଲି, ମତଲବ ପହଞ୍ଚିଲି, ଠିକ୍ ଅଛି। ତ 19 ତାରିଖକୁ ସେଇଠି ଗ୍ରୁମିଂ କ୍ଲାସେସ୍ ହେଲା, 19 ଆଉ 20 ଗ୍ରୁମିଂ କ୍ଲାସେସ୍ ଥିଲା 2 ଦିନର। ତାପରେ ପୁଣି 21କୁ ଶୋ ଥିଲା। ସେଇଠି ଅଡ଼ିସନ୍ରେ 150 କଣ୍ଟେଷ୍ଟାଣ୍ଟସ୍ ଆଇଥିଲେ, ଯାଦେହରେ କଟି କଟିକିରି ମତଲବ ଆମ ଶୋ ପର୍ଯ୍ୟନ୍ତ 29 ଥିଲେ। ତାପରେ ଫିନାଲେ ପର୍ଯ୍ୟନ୍ତ ମତଲବ ଲାଷ୍ଟରେ ଟପ୍ 6 ଥିଲେ, ତା ଦେହରେ ମୁଁ ୱିନ୍ କଲି। ତ ତିନିଟା ରାଉଣ୍ଡ ଥିଲା ତା ଦେହରେ। ଫାଷ୍ଟ ଆମର ଟ୍ରାଡ଼ିସନାଲ୍ ରାଉଣ୍ଡ ଥିଲା, ତାପରେ ତାଙ୍କର ଡିଜାଇନର ରାଉଣ୍ଡ ଥିଲା, ତାପରେ ଫର୍ମାଲ୍ ରାଉଣ୍ଡ ଥିଲା। ଫର୍ମାଲ୍ ରାଉଣ୍ଡରେ କ୍ୱେଶ୍ଚନ୍ସ ବଗେରା ପଚାରିଲେ। ମୋଠୁ ବଡ଼ ବଡ଼ ଏଜ୍ର ବି ଯାଇଥିଲେ ସେଇଠି, ମତଲବ ଛୋଟ ବି ଯାଇଥିଲେ, ଛୋଟ ଥିଲା ମତଲବ ଏଜ୍ ଗ୍ରୁପ୍ ତାଙ୍କର ଥିଲା ମତଲବ 18ରୁ ମତଲବ 27 ପର୍ଯ୍ୟନ୍ତ, 27ର ବି ଯାଇଥିଲେ। ତ ତା ଦେହରେ ମୁଁ ୱିନ୍ କରି ଆଇଛି।
ଆମର ବଲାଙ୍ଗୀରର ଯାଇକିରି ନାଁ ରଖିଛନ୍ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଆଉ ଜଜେସ୍ ମାନଙ୍କର ବି ବହୁତ ସୁନ୍ଦର ରିଆକ୍ସନ୍ ଥିଲା ଯେ ଗୋଟେ ଓଡ଼ିଆ ଗାର୍ଲ, ସେମାନଙ୍କର ଲାଗି ତ ଓଡ଼ିଶା ହିଁ ସେମାନେ ଭାବସନ୍, କିନ୍ତୁ ଏନୁ ଆମର ପଶ୍ଚିମ ଓଡ଼ିଶାରୁ ବଲାଙ୍ଗୀରରୁ ଯାଇକିରି ଆମର ବଲାଙ୍ଗୀରର ନାଁ ରଖିଛନ୍, ବହୁତ ଖୁସିର କଥା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ୍ ପାୱାରର ପହରା। ଜୁହାର।